ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Bharatpur ଥାନାରେ ନିର୍ଯାତନା ଅଭିଯୋଗ ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ଭିତରେ ଆସିବ ରିପୋର୍ଟ। କୋର୍ଟ ତଦାରଖରେ ତଦନ୍ତ ପାଇଁ ହାଇକୋର୍ଟଙ୍କ ଅନୁରୋଧ। ଏବେ ରାଜନୀତି ଘେରରେ ଥାନାରେ ଅସଦାଚରଣ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 24ରେ ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। ସକାଳ 6ରୁ ଦିନ 1 ଯାଏ ଅକଚକ ବନ୍ଦ କରିବ ଦଳ। ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ବିଜେପି କହିଲା, ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କଣ ଥିଲା ଜାଣନ୍ତି ଲୋକେ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23 ତାରିଖ 8ଟି ଜିଲ୍ଲା ପାଇଁ ଆଲର୍ଟ ଜାରି। ଆଜିଠୁ ଫେରିବ ମୌସୁମୀ ବାୟୁ। ମୋଦି ମୋଦି ନାରାରେ କମ୍ପିଲା ନ୍ୟୁୟର୍କ। ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆପଣଙ୍କ ଦକ୍ଷତା, ପ୍ରତିଶ୍ରୁତିବଦ୍ଧତାର ତୁଳନା ନାହିଁ। ଏଆଇର ଅର୍ଥ ହେଲା ଆମେରିକାନ ଇଣ୍ଡିଆନ, ଯାହା ଏବେ ବିଶ୍ୱର ସାଜିଛି ମାର୍ଗଦର୍ଶକ। ଭାରତ ନା କେବେ ଥକିବ, ନା କେବେ ରୋକିବ। ପୁରୀ ପରେ କଟକ ଖପୁରିଆ ପ୍ରେସ୍ ଛକରେ ମାଗଣା ଚିକେନ ପକୋଡ଼ା ଖାଇବାକୁ ଭିଡ଼। କିଛି ଘଣ୍ଟାରେ 1.5 କ୍ୱିଣ୍ଟାଲ ଚିକେନ ଖାଇଗଲେ ଲୋକେ। ବାର୍ଡ ଫ୍ଲୁ ଭୟ ଦୂରେଇବା ପାଇଁ ମାଗଣା ଚିକେନ ପକୋଡ଼ା ବାଣ୍ଟିଲା ଓଡ଼ିଶା କୁକୁଡ଼ା ବ୍ୟବସାୟୀ ସଂଘ।